ମଙ୍ଗଳାବାଗ ପୂଜା ମଣ୍ଡପରେ ଆମେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ମାଆଙ୍କର ବର୍ତ୍ତମାନ ଯେଉଁ ବିସର୍ଜନ କରିବା ପାଇଁ, ଭସାଣି ଉତ୍ସବରେ ସାମିଲ ହେବା ପାଇଁ ମାଆଙ୍କୁ ବର୍ତ୍ତମାନ ଅଣାଯାଉଛି, ମଣ୍ଡପରୁ ଚେଚିସ୍କୁ ଅଣାଯାଉଛି। କାରଣ ଯଦି ଆମେ କହିବା ତାହେଲେ ଯେଉଁ ଯେଉଁ ବଡ଼ ବଡ଼ ପୂଜା ମଣ୍ଡପ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ମାଆଙ୍କର ଯେଉଁ ମୂର୍ତ୍ତି ରହିଛି, କାରଣ ଚାନ୍ଦିର ମେଢ଼ ରହିଛି, ମେଢ଼ ସହିତ ସୁନା ମୁକୁଟ ମଧ୍ୟ ଭସାଣ ଶୋଭାଯାତ୍ରାରେ ସାମିଲ ହୁଏ। ତାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଅତ୍ୟାଧୁନିକ ଜ୍ଞାନଶୈଳୀର ନିର୍ମାଣ ଚେଚିସ୍ ଗୁଡ଼ିକ, ମୁଭିଂ ଚେସିସ୍ ରହିଛି, ରନିଂ ଚେଚିସ୍ ମଧ୍ୟ ରହିଛି। ଚେଚିସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସଜା କରାଯାଇଛି। ଯେଉଁମାନେ ଯୁବକ ଲୋକ ଅଛନ୍ତି, କମିଟିର କର୍ମକର୍ତ୍ତା ଅଛନ୍ତି, ସେମାନେ ଲାଗିଛନ୍ତି କିଭଳି ଭାବରେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମଙ୍ଗଳାବାଗର ମେଢ଼ ଚେଚିସ୍ରେ ଚଢ଼ୁଛି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଏଥିରେ ସାମିଲ ହୋଇଛନ୍ତି। ଆମ ସହିତ ସଭାପତି, ସମ୍ପାଦକ ଦୁଇ ଜଣ ଯାକ ଅଛନ୍ତି ମଙ୍ଗଳାବାଗ ପୂଜା କମିଟିର। ଆସନ୍ତୁ ଆମେ ପଚାରି ବୁଝିବା କ'ଣ ରହିଛି ପ୍ରସ୍ତୁତି ଭସାଣିର ଆପଣ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରକୃତର ଦଶହରା ଭସାଣିକି ଆମେ କଟକ ସହରବାସୀ, ଏଇ ହେଉଛି ଆମର ଦଶହରା। ଆଜି ମାଆଙ୍କର ବିଦାୟ ଦିନ, ସମସ୍ତଙ୍କ ଆଖିରେ ଆମର ଲୁହ ଅଛି। କେମିତି ଶାନ୍ତି ଶୃଙ୍ଖଳାରେ ଏ ଯାତ୍ରାକୁ ସାରିବୁ, ଭାଇଚାରା କ'ଣ ଆଜି ହିଁ ଆମକୁ ପ୍ରୁଫ୍ କରିବାକୁ ପଡ଼ିବ। କେତେ ଆପଣ ଭଲ ପାଉଛନ୍ତି, କେତେ ଲୋକମାନଙ୍କ ସାଙ୍ଗରେ ସହଯୋଗ କରିକି ଭଲରେ ଯାତ୍ରା କରୁଛନ୍ତି।
ଭସାଣ ଉତ୍ସବରେ ମଙ୍ଗଳାବାଗ ପୂଜା କମିଟିର ଗୋଟେ ଗୁରୁ ଦାୟିତ୍ୱ ଅଛି, ମୁରବୀ ଏବଂ ପୂଜା କମିଟିମାନଙ୍କୁ ସମ୍ବର୍ଦ୍ଧିତ।
ନିଶ୍ଚିତ ଭାବରେ ଯେତିକ ପୂର୍ବାଞ୍ଚଳର ମେଢ଼ ପ୍ଲସ୍ ଆମର ଏପଟକୁ ବଣିଆସାହି ଅଞ୍ଚଳରୁ ଯେଉଁ ସବୁ ମେଢ଼ ଆସେ, ସେପଟୁ ମେଢ଼ ସବୁ ସମ୍ବର୍ଦ୍ଧିତ କରାଯାଏ। କାହିଁକି ନା ଇଏ ହେଉଛି କଟକ ସହର ଗୋଟେ ଏଭଳି ଏକ ଜାଗା, ଏପଟେ ପ୍ରାୟ 40-42 ଖଣ୍ଡ ମେଢ଼ ଯାଆନ୍ତି। ତେଣୁ କରିକି ଆମେ ତାଙ୍କୁ ମାଆଙ୍କୁ ମିଠେଇ ହାଣ୍ଡି ଭୋଗ ଦେଉ ପରମ୍ପରା ଅନୁଯାୟୀ, ଆଉ ପ୍ଲସ୍ ହାର ଦେଉ ମାଆଙ୍କୁ, ଆଉ ଯେତିକ ମୁରବୀ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ତାଙ୍କୁ ବି ସମ୍ବର୍ଦ୍ଧିତ କରୁ। କାରଣ ଏଇଟା ଗୋଟେ ଆମର ଗୋଟେ ନିଜ ଭିତରେ କୋର୍ଡ଼ିନେସନ୍ କ୍ରିଏଟ୍ କରୁ, ଯେ କି ଆମେ ଭଲ ପାଇକି ମାଆଙ୍କୁ ଭଲରେ ଭଲରେ ଭସାଣି କରିବୁ, ଖୁସିରେ କରିବୁ। ଲୋକମାନେ ଏଭଳି ଭାବରେ ଯେମିତି ଶାନ୍ତି ଶୃଙ୍ଖଳାରେ ଭସାଣି ଯାତ୍ରାକୁ ଦେଖିବେ ଏବଂ ପ୍ରଶାସନ ବି ବହୁତ ବହୁତ ସାହାଯ୍ୟ କରୁଛି। ତା ସାଙ୍ଗରେ ସମସ୍ତେ ଆମର ମେଡ଼ିକାଲ ଅଛି, ସେଥିପାଇଁ ତା ପାଇଁ ଚିନ୍ତା କରି ଯେମିତି ଟ୍ରାଫିକ୍ର ପ୍ରୋବ୍ଲେମ୍ ହେବ ନାହିଁ। ପ୍ଲସ୍ ଆମ ଭଲେଣ୍ଟିୟର ମାନେ ଆପଣ ଦେଖୁଛନ୍ତି ମାଆଙ୍କୁ କେତେ ସୁନ୍ଦର ଭାବରେ ନେଇ ଆସିଲେ ଅବିକା ଚେଚିସ୍ ଉପରକୁ। ତାପରେ ସାଜସଜ୍ଜା ହେବ, ତାପରେ ନିଶ୍ଚିତ ଭାବରେ ଯାତ୍ରା ଆରମ୍ଭ ହେବ, ଭଲ ପାଇବା ଆରମ୍ଭ ହେବ, ଭାଇଚାରା ଆରମ୍ଭ ହେବ। ଏଇ
ଭାଇଚାରା ଆରମ୍ଭ ହେବ, ଭଲ ପାଇବା ଆରମ୍ଭ ହେବ। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆଜି ହେଉଛି ଆପଣଙ୍କର ଦିନ, ଆପଣ ହିଁ ସମ୍ବର୍ଦ୍ଧିତ କରିବେ ସବୁ ପୂଜା କମିଟି।
ଆଜି ଆମର ବିଜୟ ଦଶମୀ, ମାନେ ମାଆଙ୍କର ଏବେ ଭାରି ମେଢ଼ ଆମର ଯେଉଁଟା ବାହାରେ ଦୁର୍ଗା ଠାକୁରଙ୍କରୁ ଆମର ସମସ୍ତ ଆଖିରୁ ଲୁହ ବାହାରେ। କାହିଁ ମା ଯେତେବେଳେ ଭିତରେ ରୁହନ୍ତି, ତାପରେ ଯେଉଁ ପରେ ମୂର୍ତ୍ତିରେ ଯେଉଁ ବିଦାୟ ହୁଅନ୍ତି, ସେଇଟା ବହୁତ ଗୁରୁତ୍ୱ ଜିନିଷ, ବହୁତ ଦୁଃଖ ଜିନିଷ। କାହିଁ ମା ଆମକୁ ଛାଡ଼ିକି ଯାଉଛନ୍ତି, ବିଦାୟ ହେଉଛନ୍ତି।
ସେଇଥିପାଇଁ ଆପଣଙ୍କ ମେଢ଼ ସଭା ଶେଷରେ ଯାଏ?
ଆମର ସବୁ ଶେଷରେ ମେଢ଼ ଯାଏ। ଯେଉଁ କଲେଜ ସବୁ ମେଢ଼ ଗଲା ପରେ ଆମ ମେଢ଼ଠୁ ମଙ୍ଗଳା ମେଢ଼ ତାପରେ ଆମର ବାହାରେ। ଆଉ ଏପଟେ ଦଶହରା ପୂଜାରେ ଆମର ଯେତିକି ଯାହା ହେବା କଥା କରାଯାଏ, କାଳୀ ଭସାଣିଟା ଆମର ସବୁ ପ୍ରୋଗ୍ରାମ ହୁଏ।
ବର୍ଷା ତ ହେଉଛି, କେମିତି କ'ଣ?
ବର୍ଷାଟା ବି ଗୁରୁତ୍ୱ ଦାୟିତ୍ୱ, ଭଗବାନଙ୍କ ଆଶୀର୍ବାଦ, ଇନ୍ଦ୍ରଙ୍କ, ଆମର ତ ହାତର ନୁହଁ। ଯାହା ଏ ବର୍ଷ ବର୍ଷା ଯେତିକି ବର୍ଷା ହେଇଛି, ମାଆଙ୍କ ଆଶୀର୍ବାଦ ସମସ୍ତେ ବୁଲାବୁଲି କରିଛନ୍ତି। ଆଉ ଯେଉଁ ବର୍ଷାଟା ଅବିକା ହେଉଛି, ତାଙ୍କ ଆଶୀର୍ବାଦ ଆମେ ସବୁ ଜରି ଫରି ବ୍ୟବସ୍ଥା କରୁଛ। ତାଙ୍କ ମାଆଙ୍କର ଆଶୀର୍ବାଦ କେମିତି କାର୍ଯ୍ୟକ୍ରମ ହେବ, ମାଆଙ୍କୁ ଡାକୁଛ କେମିତି ବର୍ଷା ଟିକେ ରହିଯାଉ, ଆମକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଆମେ ମେଢ଼ ନେଇ କେମିତି ଶାନ୍ତି ଶୃଙ୍ଖଳା ନେଇ ପକେଇବା, ଏତିକି କହିବି।
ଆପଣଙ୍କ ଯେଉଁ ଚେଚିସ୍ ରହିଛି, କେତୋଟି ପାଖାପାଖି ଚେଚିସ୍ ରହିଛି ଆଉ ଚେଚିସ୍ରେ କେମିତି କ'ଣ ଆପଣ ଟେକ୍ନୋଲୋଜି ବ୍ୟବହାର?
ଚେଚିସ୍ଟା ଆମର ଏଇ ଯେଉଁ ଆସିଛି ଆମର ମାଆଙ୍କର, ସେ ଯେଉଁ ହାଇଡ୍ରୋଲିକ୍ ଚେଚିସ୍, ତା ଚେଚିସ୍ ଗୁରୁତ୍ୱ ପୁରା। ତାଙ୍କର ଯେଉଁ ମେଢ଼ ଆମର ଯେଉଁ ଯାଏ, ମେଢ଼ ମୁଭିଂ ଫୁଭିଂ ହୁଏ, ସେ ଚେଚିସ୍ ହାଇଡ୍ରୋଲିକ୍ ଇଏରେ ଆମର ହୁଏ। ସେ ହାଇଡ୍ରୋଲିକ୍ ଚେଚିସ୍ଟା ଆମର ବହୁତ ଗୁରୁତ୍ୱ। ଆମର ଯେଉଁ ମେଢ଼ ଯାଏ, ତାରେ ମିନିମମ୍ 5-7 ଟଙ୍କା ଚେଚିସ୍ ଯାଏ, ଅଲଗା ଅଲଗା ଜିନିଷ ଯାଏ, ପ୍ରୋଗ୍ରାମ ଆମର ଯେତିକି ଯାହା ହୁଏ ଭଲ।
ଆପଣ ଶୁଣୁଥିଲେ ସଭାପତି ସମ୍ପାଦକ ମଙ୍ଗଳାବାଗ ପୂଜା କମିଟିର ଆମକୁ ପ୍ରତିକ୍ରିୟା ଦେଉଥିଲେ। 5ଟି ପାଖାପାଖି ଚେଚିସ୍ ରହିଛି, ହାଇଡ୍ରୋଲିକ୍ ଚେଚିସ୍ ମଧ୍ୟ ରହିଛି। କିଭଳି ଭାବରେ ମାଆଙ୍କର ଯେଉଁ ମୂର୍ତ୍ତି ରହିଛି ସେ ମୁଭ୍ କରିବ ଏବଂ ତା ସହିତ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭସାଣ ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ କଟକର ଏହି ଐତିହାସିକ ଭସାଣ ଉତ୍ସବ ପ୍ରସ୍ତୁତ।